ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ମୁଁ ଆଜି ଗୋଟେ ତଥ୍ୟ ଉପସ୍ଥାପନା କରିବି। ଆପଣଙ୍କ କମ୍ୟୁନିଟିରେ ଯେହେତୁ ମୁଁ ଏତେ ଦିନ ହେଲା ରହିଲିଣି, ଆପଣଙ୍କ ସହିତ 1000-1200 ଲୋକ ମୋ ସହିତ ଯେତେବେଳେ ଜଡ଼ିତ ହୋଇକି ରହିଛନ୍ତି, ଯେ କିଛି କାରଣ ନାହିଁ ଖାଲି ସବୁଥିରେ ଗୋଟେ ଡିଷ୍ଟର୍ବାନ୍ସ କରିବା ଆମ ବିରୋଧୀଙ୍କର କାର୍ଯ୍ୟ ହୋଇଗଲାଣି। ଆପଣ ଦେଖନ୍ତୁ, ସଂଚାର ସାଥି ଆପ୍ ଯଦି ଆପଣଙ୍କର ମୋବାଇଲରେ ରହୁଛି, କ'ଣ ଅସୁବିଧା ହେବ? କିଛି ଆଜ୍ଞା ଅସୁବିଧା ନାହିଁ। ଆପଣ ମୋବାଇଲରେ ଯେତେବେଳେ ମୋବାଇଲ କିଣୁଛନ୍ତି, ଚାଇନାର ହେଉ ଅନ୍ୟ କୌଣସି ଦେଶର ଆପଣ ମୋବାଇଲ ଦେଖିବେ, ହଜାରେ ଆପ୍ ଆପଣଙ୍କର ଅଛି। ଗୁଗୁଲରେ ଦେଖନ୍ତୁ, ଗୁଗୁଲ ମିଟ୍ ଅଛି, ଗୁଗୁଲ ଆସିଷ୍ଟାଣ୍ଟ ଅଛି, କ'ଣ କ'ଣ ଆପ୍ ଆପଣଙ୍କର ମୋବାଇଲ ନାହିଁ। ରିଏଲମି ମୋବାଇଲ ଯଦି ଅଛି, ରିଏଲମିର ଆପ୍ର ସବୁଯାକ ଅଛି। ତ ସଂଚାର ସାଥି ଆପ୍ ରହିଲେ ଅସୁବିଧା କ'ଣ ଅଛି? ସଂଚାର ସାଥି ଆପ୍ ଆପଣଙ୍କୁ ପ୍ରୋଟେକ୍ଟ କରିବ, ଆପଣଙ୍କ ଚୋରି ରୋକିବ, ଆପଣଙ୍କ ଚୋରି ହେଲେ ମୋବାଇଲ ଧରାହେବ। ସବୁ ଭଲ ଜିନିଷକୁ ମନା କରିବା ବର୍ତ୍ତମାନ ବିରୋଧୀଙ୍କର ଗୋଟେ ଅଭ୍ୟାସ। ଏହାଠାରୁ ଦୂରେଇ ରୁହନ୍ତୁ ଏବଂ ସଂଚାର ସାଥି ଆପ୍କୁ ନିଜେ ଅପଲୋଡ଼ କରନ୍ତୁ, ନିହାତି ଜରୁରୀ।